ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଅଷ୍ଟମ ଶ୍ରେଣୀ ଆନୁଆଲ୍ ଏକ୍ଜାମ୍ ଓଡ଼ିଆର ତୁମର ଯେଉଁ କ୍ୱେଶ୍ଚନ୍ ପେପରଟି ଆସିଯାଇଛି, ଏଇ କ୍ୱେଶ୍ଚନ୍ ପେପରରେ ମୁଁ ଆପଣମାନଙ୍କୁ ମାନେ ସମ୍ପୂର୍ଣ୍ଣ ବିଷୟରେ ଓଡ଼ିଆର ଯେଉଁ କ୍ୱେଶ୍ଚନ୍ ପେପରଟି ରହିଛି ଆଲୋଚନା କରିବା। ଏଠି ତୁମର ଯେଉଁ ତୁମ ନାଁ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ତୁମର ବିଭାଗ, ତାରିଖ, ବିଦ୍ୟାଳୟ ନାମ ଆଉ ବ୍ଲକ ଆଉ ଜିଲ୍ଲା ଏଠି ତୁମେ ଲେଖିବ। ତ ଚାଲନ୍ତୁ ଦେଖିବା କି ଯେଉଁ କ୍ୱେଶ୍ଚନଟି ରହିଛି ତୁମର ଅଷ୍ଟମ ଶ୍ରେଣୀର ଓଡ଼ିଆର କ୍ୱେଶ୍ଚନଟି ଦେଖିବା। ଠିକ୍ ଅଛି ପିଲାମାନେ, ଏଇଠି ରହିଛି ଅନୁଚ୍ଛେଦକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ତ ଏଇଠି ଗୋଟେ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦକୁ ଭଲ ଭାବରେ ବୁଝିବା ଆଉ ତୁମର ଯେଉଁ ଛଅଟି କ୍ୱେଶ୍ଚନ ରହିଛି, ସେଇ ଛଅଟି କ୍ୱେଶ୍ଚନର ଆନ୍ସର କରିବା। ତ ପିଲାମାନେ, ଏଠି ଦେଖ, ଅନୁଚ୍ଛେଦ ପଢ଼ିବା ନା ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଶା ଶିଳ୍ପୀର ଅସାଧାରଣତଃ କାରୁକାର୍ଯ୍ୟର ନିର୍ଦ୍ଦେଶନ। ମନ୍ଦିରଟି ପଥର ପଞ୍ଚରଥ ଆକୃତି ଓ ଏହା ଉଚ୍ଚତା 147, ପିଲାମାନେ, 147 ଫୁଟ। ମନ୍ଦିରର ମୂଳ ଅଂଶ ଚିତ୍ରାକାର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଦେବତା କୃତିବାସ ନାମାନୁସାରେ ଭୁବନେଶ୍ୱରରୁ କୃତିବାସ କ୍ଷେତ୍ର କୁହାଯାଏ। ତାପରେ ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗଦେବଙ୍କ ଆରମ୍ଭ କରି ବିଭିନ୍ନ ଗଙ୍ଗବଂଶ ରାଜାମାନଙ୍କ ଦ୍ୱାରା କୃତିବାସ ଲିଙ୍ଗରାଜଙ୍କ ସେବା ପୂଜା ଉଦ୍ଦେଶ୍ୟରେ ବହୁ ଜମି ଖଞ୍ଜାଇଥିଲେ। ତାପରେ ମନ୍ଦିର ଗାତ୍ରରେ ଖୋଦିତ କାରୁକାର୍ଯ୍ୟର ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ପରିଚିତ ଦିଏ। ମନ୍ଦିରର ପାର୍ଶ୍ୱଦେବତା ଗଣେଶ, କାର୍ତ୍ତିକ ଏବଂ ପାର୍ବତୀଙ୍କ ମୂର୍ତ୍ତିର ନିର୍ମାଣ କଳା ଅତ୍ୟନ୍ତ ରମଣୀୟ। ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟି ପଢ଼ିଗଲା, ଏ ଯେଉଁ ଅନୁଚ୍ଛେଦ ତୁମେ ବୁଝିଲ, ତ ତାପରେ ଏହାର ଯେଉଁ ଛଅଟି କ୍ୱେଶ୍ଚନ ରହିଛି ତାକୁ ଦେଖିବା। ଅନୁଚ୍ଛେଦ ପିଲାମାନେ ବହୁତ ଇଜି ରହିଛି, ତୁମେ ଭଲ ଭାବରେ ଅନୁଚ୍ଛେଦକୁ ପଢ଼ି ତୁମେ ଆନ୍ସର କରିପାରିବ। ତ ପ୍ରଥମ କ୍ୱେଶ୍ଚନଟି ରହିଛି ନା ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ? ନା ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ ଥିଲା ନା ଚୋଡ଼ଗଙ୍ଗ ଦେବ ପିଲାମାନେ। ଠିକ ଅଛି। ନେକ୍ସଟ ପିଲାମାନେ, 2 ନମ୍ବର ରହିଛି ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ପଥର ଆକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। ବୁଝିହେଲା? ନେକ୍ସଟ ପିଲାମାନେ, 3 ନମ୍ବର ରହିଛି କେଉଁ ଦେବାଦେବୀ ମନ୍ଦିରର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ। ବୁଝିହେଲା? ତାପରେ ନେକ୍ସଟ ପିଲାମାନେ, 4 ନମ୍ବର ରହିଛି ଭୁବନେଶ୍ୱରକୁ କାହିଁକି କୃତିବାସ କ୍ଷେତ୍ର କୁହାଯାଏ? ମନ୍ଦିରର ପ୍ରତିଷ୍ଠିତ ଦେବତା କୃତିବାସଙ୍କ ନାମ ଅନୁସାରେ ଭୁବନେଶ୍ୱରକୁ କୃତିବାସ କ୍ଷେତ୍ର କୁହାଯାଏ। ନେକ୍ସଟ ପିଲାମାନେ, 5 ନମ୍ବରରେ ରହିଛି ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରା ଦିଗକୁ ପ୍ରତିଫଳିତ କରିଥାଏ। ତାପରେ ପିଲାମାନେ, ନେକ୍ସଟ 6 ନମ୍ବର ରହିଛି ଗଙ୍ଗବଂଶର ରାଜାମାନେ ମନ୍ଦିରର ସେବା ପୂଜା ଲାଗି କି ବ୍ୟବସ୍ଥା କରିଥିଲେ? ପିଲାମାନେ, ଏହାର ଯେଉଁ ଆନ୍ସରଟି ହେବ ସେବା ପୂଜା ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ। ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ଅଷ୍ଟମ ଶ୍ରେଣୀ MIL ଏକ୍ଜାମର ଅନୁଚ୍ଛେଦ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କେଉଁ ସବଜେକ୍ଟର କ୍ୱେଶ୍ଚନ୍ ପେପରଟି ଦେବି, ତୁମମାନେ କମେଣ୍ଟ ଜଣାଇବ, ଯାହାଫଳରେ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ସେ।